ଲେଖିଲେ ଯେ କି କବିମାନଙ୍କ ମଧ୍ୟରେ ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ବିଷୟ ମଧ୍ୟ ନେଇଛି ଲେଖିଛନ୍ତି, ମୁଁ କହିଦେଉଛି।
କିପରି କହ?
ବସିଳ ରସାଏ ସଂଯୋଗୀ ରସକେ ପଞ୍ଚମ ସ୍ୱରକୁ ତହିଲେ ବିହନ୍ତେ କୋକିଳ ଆସୁରେ କୋକିଳ ଗଣ୍ଡକାରୀ ମାଇ ଦେହିଲେ ବୋଇଲେ ବୋଲାଉ ନନ୍ଦ ତନୟରେ ବୋଇଲେ ବୋଲାଉ ନନ୍ଦ ତନୟରେ। ବିଶେଷରେ ନନ୍ଦ ତନୟ ନଗର ପରଭୂତ ମାନେ ଦୟାରେ ବୋଇଲେ ବୋଲାଉ ନନ୍ଦ ତନୟରେ ବୋଇଲେ ବୋଲାଉ ନନ୍ଦ ତନୟରେ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
କଣ ଲେଖିଲେ?
କଶିଳ ରସାଳେ ସଂଯୋଗୀ ରସକେ ପଞ୍ଚମ ସ୍ୱରକୁ କହିଲେ।
ଆଚ୍ଛା।
ରସାଳ କି ଆମ୍ବ ଗଛ। ଆମ୍ବ ଗଛ ଉପରେ କୋକିଳ ମାନେ କୋଇଲି।
କୋଇଲି।
କୋଇଲି ବସି ଯେତେବେଳେ ପଞ୍ଚମ ସ୍ୱରକୁ ରାବ ଦେଇଛି, ଆଜ୍ଞା, ବସନ୍ତ ଋତୁ ବୁଝିଲେ, ମା ସୀତା ଅଶୋକବନ ରହିଛନ୍ତି।
ଆଚ୍ଛା।
ରାମ ସୀତାକୁ ଚୋରି କରି ନେଇ ଅଶୋକବନ ରଖିଛନ୍ତି। ଏଇ ସମୟରେ ବସନ୍ତ କାଳରେ ଯେତେବେଳେ କୋଇଲିଟି ପଞ୍ଚମ ସ୍ୱରକୁ ରାବ ଦେଇଛି, ସେତେବେଳେ କୋଇଲିର ସ୍ୱର ଶୁଣି ମା ସୀତା କଣ କଲେ?
କଣ କଲେ?
ସ୍ଥଳକୁ ଅଶ୍ରୁସିକ୍ତ କଲେ, ଲୁହ ଝରେ ଝରେ କହିଲେ, ରେ କୋକିଳ, ତୁ ଗୋଟେ ଖରାପ ପ୍ରାଣୀ ଅଟୁ। ମନ୍ଦ ମାନେ ଖରାପ। ତୁ ତ ଜାଣିଛୁ ମୁଁ ମୋର ସ୍ୱାମୀ ଠାରୁ ଦୂର ରହିଛି, ଦୁଃଖ ପାଉଛି, ତୁ ପୁଣି ଆଉ ଥରେ ମତେ ଅଧିକ ଦୁଃଖ ଦଉଛୁ। ତୁ ରାବିଲୁ ଠିକ ଅଛି, ମୋର ସ୍ୱାମୀ ଯଦି ମୋ ପାଖରେ ଥାନ୍ତେ, ତୁ ରାବ ଦେଇଥାନ୍ତୁ, ସେ ରାବଟା ମତେ ଭାରି ଭଲ ଲାଗିଥାନ୍ତା।
ଆଚ୍ଛା।
ତୁ ଜାଣିଛୁ ମୁଁ ଏକୁଟିଆ ଅଛି, ଦୁଃଖ ପାଉଛି, ତୁ ମତେ ପୁଣି ଦୁଃଖ ଦଉଛୁ। ଆଜିଠାରୁ ସେ କାମ କରନା।
ନାହିଁ।
ତୋର ଯୋଉ ପରଭୂତ ମାନେ ଚାକର, ସେ ପରଭୂତ ମାନେ ଚାକର, ପର ଦ୍ୱାରା ପାଳିତ, ପରର ଭୂତ, ବୁଝିଲେ କି? ତୋର ଯୋଉ ଚାକର ବୋଲି ଗୋଟେ ନାଁ ରହିଛି, ସେ ନାଁଟାକୁ ସାର୍ଥକ କର। ନା କେମିତି ସାର୍ଥକ କରିବୁ? ମୋର ଦୂତ ହୁଅ, ମୁଁ ଯାହା କହିବି ତୁ ଯାଇ ମୋର ସ୍ୱାମୀକୁ ଜଣେଇବୁ।
ଆଚ୍ଛା।
ସେତେବେଳେ ଆଜ୍ଞା ମା ସୀତା କୋଇଲିକି କହୁଛନ୍ତି, କଣ ବୋଲି?
କଣ ବୋଲି?
ବନେ ଆଇଲ ତିନି ବେଣୀ ରହିଲ ଏକ ଦଳ ଏକା ହୋଇଏ। ବନେ ଆଇଲ ତିନି ବେଣୀ ରହିଲ ଏକ ଦଳ ଏକା ହୋଇଏ। ବୋଲିବାକୁ ଆହା କେହି ନାହିଁ ସାହସେ ଜଳ ବଞ୍ଚିବ କେହି ଯେ। ବୋଲିବାକୁ ଆହା କେହି ନାହିଁ ସାହସେ ଜଳ ବଞ୍ଚିବ କେହି ଯେ। ମୋ ବଲ୍ଲଭେ ମନ ପ୍ରିୟ କହ ଯେତେ ଯେ। ମା ସୀତା ଆଜ୍ଞା କୋଇଲିକି କହୁଛନ୍ତି, ରେ କୋକିଳ, ମୋର ସ୍ୱାମୀକି କହିବୁ, ବନେ ଅଇଲ ତିନି ବେନି ରହିଲ ଏକା ଗଲା ଏକା ହୋଇଲି। ଆମେ ଯେତେବେଳେ ବଣକୁ ଆସିଲ, ତମେ ତମର ବାପାଙ୍କର କଥା ମାନିକି ପିତୃସତ୍ୟ ପାଳନ କରି ବଣକୁ ଆସିଲ, ସେତେବେଳେ ଆମେ ତିନି ଜଣ ଆସିଥିଲେ ବଣକୁ।
ଆଚ୍ଛା।
ନାଇଁ, ତିନି ଜଣ ଆସିଲେ, ମିଶିକି ତିନି ଜଣ ବଣକୁ ଆସିଲେ। ବେନି ଜଣ ରହିଲ, ତମେ ଦି ଜଣ ରହିଗଲ ବଣରେ, ଜଣେ ଏକୁଟିଆ ହେଇଗଲା। ହେଲେ ତାକୁ ଆହା ବୋଲି ସାହା ହେବା ପାଇଁ ସଂସାରରେ କେହି ନାହିଁ, ସେ କେମିତି ବଞ୍ଚିବ? ଏ କଥାଟା ଯାଇ ମୋ ସ୍ୱାମୀକୁ କହିବ।
ପୁଣି ଚିନ୍ତା କଲେ, ତୁ ଯଦି ଏ କଥା ମୋ ସ୍ୱାମୀକୁ କହିବୁ, ମୋ ସ୍ୱାମୀ ତୋତେ ଉଲ୍ଟା କହିବେ। କଣ ବୋଲି କହିବେ?
କଣ ବୋଲି?
ବୋଲିବେ ସେ ଛାଡ଼ିଗଲା ସିନା, ଆୟତେ ମୁଁ ଆସି ନାହିଁ ରେ। ବୋଲିବେ ଅବା ସେ ଛାଡ଼ିଗଲା ସିନା, ଆୟତେ ମୁଁ ଆସି ନାହିଁ ରେ। ପ୍ରେମୀ ପିଣ୍ଡ ଏକ ଜୀବନ ବିଚ୍ଛେଦ ପାଇଁ ବି ଥିଲା ବିହିରେ। ପ୍ରେମୀ ପିଣ୍ଡ ଏକ ଜୀବନ ବିଚ୍ଛେଦ ପାଇଁ ବି ଥିଲା ବିହିରେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ। ଆଜ୍ଞା, ସୀତା କହୁଛନ୍ତି କୋକିଳକୁ, ରେ କୋକିଳ, ତୁ ଯଦି ଏ କଥା ମୋର ସ୍ୱାମୀକୁ ଯାଇ କହିବୁ, ମୋର ସ୍ୱାମୀ ତୋତେ କହିବେ କଣ ବୋଲି?
ହଁ, କଣ ବୋଲି?
ବୋଲିବେ ଅବା ସେ ଛାଡ଼ିଗଲା ସିନା, ଆୟତେ ମୁଁ ଆସି ନାହିଁ ଯେ।
ଆଚ୍ଛା, ହଁ,
ନାଇଁ ନାଇଁ, ସୀତା ସିନା ମତେ ଛାଡ଼ିକି ଚାଲିଗଲା, ମୁଁ ତ ମୋ ପାଖରେ ଥାଉ ଥାଉ ସୀତାକୁ ଛାଡ଼ିକି ଯାଇନି।
ନାହିଁ,
ତୋତେ ନିଶ୍ଚୟ ଏ କଥା କହିବେ।
ଆଚ୍ଛା,
ଏଣୁକରି ମୁଁ ବିଚାର କରୁଛି, ମନରେ ବିଚାର କରୁଛି, ଭଗବାନ ଆମ ଦୁଇ ଜଣଙ୍କୁ ଦୁଃଖ ଦେବା ପାଇଁ ବୋଲି ଗୋଟିଏ ମାତ୍ର ଜୀବନକୁ ଦୁଇ ଗୋଟି ଦେହରେ ରଖି ତିଆରି କରିଥିଲା।
ହଁ,
ରେ କୋକିଳ, ମୋ ସ୍ୱାମୀକୁ ଯାଇ କହିବୁ, ସେ ହେଉଛନ୍ତି ମୋର ସ୍ୱାମୀ, ଏ ଜଗତର ପ୍ରଭୁ।
ହଁ,
ଯଦି ଦାସ ଠାରେ ସ୍ୱାମୀ ଯଦି କିଛି ମାଗିବେ, ତାର ମଙ୍ଗଳ କିପରି ହେବ? ଏ କଥା ଯାଇ ମୋ ସ୍ୱାମୀକୁ କହିବେ।
ଆଚ୍ଛା, କଣ ବୋଲି?
ଆଉ ପଦେ ସୀତା କଣ ବୋଲି କହିଲେ? ବଂଶ ତପି ଜାଣି ଯେ କୁଳ ଯାକ ରୂପତି ଯେ ଗୁହାରି ବ୍ରହ୍ମା ବିଷ୍ଣୁ ପ୍ରଭୁ ବହୁତ କେଶ କରାଇଲେ ଶାନ୍ତି ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ। ଆଜ୍ଞା, ସୀତା କହୁଛନ୍ତି କୋକିଳକୁ, ସେ ଗଛ ଉପରେ ବସିଛି।
ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଜ୍ଞା କେମିତି କବିତା ନା, ବଂଶ ତପି କୋପାନଳ ତଥ୍ୟ ଜାଣି ତମ ବଂଶରେ ଜନ୍ମଗ୍ରହଣ କରିଥିବା ସଗର ରାଜାଙ୍କର 60,000 ପୁଅ କଣ କରିଥିଲେ ନା, ଋଷି କପିଳ ଋଷିଙ୍କର କୋପାନଳରେ ଦଗ୍ଧ ହେଇଯାଇଥିଲେ।
ଆଚ୍ଛା, ହଁ, ହଁ, କଣ କରିଥିଲି ହଁ,
ହେଲେ ସେଇ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିବା ଭଗୀରଥ ରାଜା ଭଗୀରଥ ଅନେକ ଦୁଃଖ କଷ୍ଟ ସହି ତପସ୍ୟା କରି ନିଜର ବଂଶକୁ ଉଦ୍ଧାର କରିବା ପାଇଁ ସ୍ୱର୍ଗରୁ ଗଙ୍ଗାକୁ ଆଣିଥିଲେ।
ହଁ,
ତୁମେ ମଧ୍ୟ ସେଇ ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଛ। ତମର ଯୋଉ ସ୍ତ୍ରୀ ବିରହ ରୂପକ ଅଗ୍ନିରେ ଜଳୁଛି, ତାର ଶାନ୍ତି ନିମନ୍ତେ କିଛି ଚିନ୍ତା କର।
ହଁ, ଆଚ୍ଛା ଆଚ୍ଛା,
ଆଉ ପଦେ କଣ ବୋଲି କହିବୁ?
କଣ ବୋଲି?
ବନେ ଆସିଲା ଦିନୁ ମନେ ବିଚାରି ପର୍ଯ୍ୟନ୍ତ ଶୟନା ଏହି ରେ। ବନେ ଆସିଲା ଦିନୁ ମନେ ବିଚାରି ପଲଙ୍କ ଶୟନା ଏହି ରେ। ବକ୍ଷ ବିହୀନରେ ନବ ପଲ୍ଲବର ସେ ଯେନ ଦିଅ ଶୁଆଇ ରେ। ବକ୍ଷ ବିହୀନରେ ନବ ପଲ୍ଲବର ସେ ଯେନ ଦିଅ ଶୁଆଇ ରେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ। ବସୁମତୀ ଧୂଳି ଏବେ କରି ତୁଳି ନିଦ୍ରା ସେ ଯିବ କେମନ୍ତେ ଯେ। ବସୁମତୀ ଧୂଳି ଏବେ କରି ତୁଳି ନିଦ୍ରା ସେ ଯିବ କେମନ୍ତେ ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ। ବନପ୍ରିୟ କହ ଏତେ ଯେ। ମୋ ବଲ୍ଲଭେ ବନପ୍ରିୟ କହ ଏତେ ଯେ। ଆଜ୍ଞା, ମା ସୀତା ଦେବୀ କୋକିଳକୁ କହୁଛନ୍ତି, ରେ କୋକିଳ, ବନେ ଆସିଲା ଦିନ ମନେ ବିଚାରି ପଲ୍ୟଙ୍କ ଶୟନା ହେଇଛି।
ହଁ, ହଁ, ଆଚ୍ଛା।
ଯୋଉ ଦିନଠୁ ଆମେ ତିନି ଜଣ ମିଶିକି ବନକୁ ଆସିଲୁ, ମୋ ସ୍ୱାମୀ ଚିନ୍ତା କରୁଥିଲେ ନା କଣ?
କଣ?
ମୋର ସ୍ତ୍ରୀ ସୀତା ସବୁଦିନେ ଗଜଦନ୍ତ ପଲଙ୍କରେ ଶୟନ କରୁଥିଲା।
ଆଚ୍ଛା।
ଆଜି ମୁଁ ତାକୁ ଧରିକି ବନକୁ ଆସିଲି, ଯଦି ତାକୁ ତଳେ ଶୁଆଇବି ଭାରି କଷ୍ଟ ଲାଗିବ। ତେଣୁକରି ସେ ମତେ ନିଜର ଛାତିରେ ଶୁଆଉଥିଲେ, ଦିନେ କଅଁଳ ପତ୍ରରେ ମଧ୍ୟ ଶୁଆଉନଥିଲେ ମତେ।
ନାହିଁ।
ଆଜି ସେଇ ସୀତା ଏ ପୃଥିବୀର ଧୂଳିକୁ ସେଜ କରି କେମିତି ନିଦରେ ଶୋଇବ? ଏ କଥାଟା ଯାଇକି ମୋ ସ୍ୱାମୀକୁ କହିଲେ। ଯେତେବେଳେ ଆଜ୍ଞା ସୀତା ଏତିକି କହିଛନ୍ତି, କୋଇଲିଟା କଣ କରିଛି? ଉଡ଼ିକି ଚାଲି ଯାଇଛି।
ଆଚ୍ଛା।
ସୀତା ମନରେ ବିଚାର କଲେ, ମୁଁ ଯୋଉ କଥା ଗୁଡାକ କୋକିଳକୁ କହିଲି, ସେ ନିଶ୍ଚୟ ମୋ ସ୍ୱାମୀକୁ କହିବା ପାଇଁ ଉଡ଼ି ଯାଇଛି। ଏମିତି ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଚତୁର୍ଦ୍ଦିବଂଶ ଛାନ୍ଦ ଲେଖିଛନ୍ତି।
ଆଚ୍ଛା।
ହେଲେ ମୁଁ ମଧ୍ୟ ଆପଣଙ୍କର ଆଦେଶ ମାନି ମୁଁ ଯିବି, ପଚାରିବି ସେମାନେ ଯେତେବେଳେ।
ଅତି ଶୀଘ୍ର।